ଦଶମ ଶ୍ରେଣୀର ସାହିତ୍ୟ ବିଭାଗକୁ ପୁନଶ୍ଚ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆଜି ଆମେ ସାହିତ୍ୟର ଏକ ପଦ୍ୟ ପଢ଼ିବା, ଭୀମଙ୍କ ସିଂହନାଦ ରଡ଼ି। ଏହି କବିତାଟିର କବି ହେଉଛନ୍ତି କିଏ ଜାଣିଛ? ସାରଳା ଦାସ। ହେଲା, ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। କହି ରଖେ, ଓଡ଼ିଆ ଭାଷା ସାହିତ୍ୟର ଯଦି ଜନକ ବୋଲି କାହାକୁ ଆମେ ଆଖ୍ୟା ଦେବା, ନିଃସନ୍ଦେହରେ ସାରଳା ଦାସ ହିଁ ହେବେ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଜନକ। ଚିନ୍ତା କର ପିଲାମାନେ, ପଞ୍ଚଦଶ ଶତାବ୍ଦୀ, ଯେଉଁ ସମୟରେ ଓଡ଼ିଆ ଭାଷାରେ ସେମିତି କିଛି ପୁରାଣ ବା ସେମିତି କାବ୍ୟ ଆଖ୍ୟାୟିକା ରଚନା ହେଇନାହିଁ। ମୁଁ କହୁନାହିଁ ଯେ ସେତେବେଳକୁ ଓଡ଼ିଆ ଭାଷାରେ କିଛି ରଚନା କରାଯାଏ ନାହିଁ ବୋଲି। ଅନେକ ଅଛି, ଢଗ ଢମାଳି, ବୋଲି ଇତ୍ୟାଦି ଇତ୍ୟାଦି ସବୁ ଲେଖାଯାଇଛି, ବା ଯାହା କିଛି ଲେଖାଯାଇଛି, କିଛି ଧର୍ମ ସାହିତ୍ୟ ରଚନା କରାଯାଇଛି। ତ ସେମାନେ କେବଳ ନିଜର ଗୋଟିଏ ସମ୍ପ୍ରଦାୟକୁ କିଛି ବାର୍ତ୍ତା ଦେବା ପାଇଁ ବା ତାଙ୍କୁ ରୀତିନୀତି ଆଚରଣ ବିଷୟରେ ସୂଚେଇବା ପାଇଁ ସେ ଯାହା କିଛି ସବୁ ଲେଖୁଥିଲେ। ସେ ଚର୍ଯ୍ୟା ସାହିତ୍ୟ ନାମରେ ସେ ସୁପରିଚିତ ଥିଲା। ସେ ହାଡ଼ିପା, ଲୁଇପା, କାହ୍ନୁପା ଇତ୍ୟାଦି ଇତ୍ୟାଦି ଏମାନେ ସବୁ ଲେଖୁଥିଲେ। କିନ୍ତୁ ସିଦ୍ଧେଶ୍ୱର ପରିଡ଼ା ନାମକ ଜଣେ ବ୍ୟକ୍ତି, ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ସେ ଯେତେବେଳେ ମହାଭାରତ ଲେଖିଲେ ଏବଂ ପୂର୍ଣ୍ଣାଙ୍ଗ, ତାଙ୍କର ମହାଭାରତ ଏକ ପୂର୍ଣ୍ଣାଙ୍ଗ କାବ୍ୟ ଲେଖିଲା ପରେ ପ୍ରମାଣିତ ହେଲା ଯେ ଓଡ଼ିଆ ଭାଷାରେ ମଧ୍ୟ କାବ୍ୟ ଲେଖାଯାଇପାରେ ଏବଂ ସେଇ କାବ୍ୟ ଆଜି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାରେ ସହାୟକ ହେଲା। 11/3/2014ରେ ଓଡ଼ିଆ ଭାଷାକୁ ଆମର ସମ୍ବିଧାନ ସ୍ୱୀକୃତି ଦେଲା ଶାସ୍ତ୍ରୀୟ ଭାଷାରେ ଏବଂ ସେଇ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା କ୍ଷେତ୍ରରେ ସବୁଠାରୁ ବଡ଼ ପ୍ରମାଣଟି ଥିଲା ସାରଳା ଦାସଙ୍କ ଲିଖିତ ମହାଭାରତ। ଆହୁରି ଆଶ୍ଚର୍ଯ୍ୟର କଥା ପିଲାମାନେ, ଯେଉଁ ମୂଳ ସଂସ୍କୃତ ମହାଭାରତ ଯାହାକୁ ଲେଖିଛନ୍ତି ବ୍ୟାସଦେବ, ସେଥିରେ 1 ଲକ୍ଷ ଶ୍ଲୋକ ଥିବା ସ୍ଥଳେ ଶୂଦ୍ରମୁନି ଭାବରେ ଯାହାକୁ ଆମେ ଆଖ୍ୟା ଦେଇଛୁ ସାରଳା ଦାସ, ସେ ଲେଖିଥିବା ମହାଭାରତରେ ପଦ ସଂଖ୍ୟା ହେଉଛି 1,40,000। ତାମାନେ ପାଖାପାଖି ଦେଢ଼ ଗୁଣ ପରିମାଣ ବିଶିଷ୍ଟ ପଦ ବିନ୍ୟାସ ହେଇଛି ସାରଳା ମହାଭାରତରେ। ଆଉ ଗୋଟେ କଥା ସୂଚେଇ ଦେଉଛି, ଏ ଓଡ଼ିଶାକୁ ପୂର୍ବରୁ ବିଭିନ୍ନ ନାମରେ ସବୁ ନାମିତ କରାଯାଇଛି। ଉଡ୍ର, କୋଶଳ, ମାଗଧ, କଳିଙ୍ଗ, ଉତ୍କଳ ଇତ୍ୟାଦି ନାମକରଣ କରାଯାଇଥିଲା। କିନ୍ତୁ ଯେତେବେଳେ କପିଳେନ୍ଦ୍ର ଦେବ ଓଡ଼ିଶାର ରାଜା ହେଇଛନ୍ତି, ସେ ପ୍ରଥମ କରି ସେ ଉତ୍କଳ କିମ୍ବା କଳିଙ୍ଗ କିମ୍ବା ଉଡ୍ର ଇଏ ନାମକୁ ନ ରଖି ଏ ଭୂଖଣ୍ଡର ନାମ ରଖିଲେ ଓଡ଼ିଶା। ତ ଓଡ଼ିଶା ନାମକରଣ କପିଳେନ୍ଦ୍ର ଦେବଙ୍କ ପାଖରୁ ଆରମ୍ଭ ହେଇଛି। ତ ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆସିବ, ସେତେବେଳେ ଆମେ ନିଶ୍ଚିତ ଭାବରେ କପିଳେନ୍ଦ୍ର ଦେବଙ୍କୁ ହିଁ ସ୍ମରଣ କରିବା ଏବଂ ତାପରେ ସ୍ମରଣ କରିବା ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ପ୍ରସିଦ୍ଧି ପାଇଁ, ପ୍ରସାର ପାଇଁ, ସମୃଦ୍ଧି ପାଇଁ ପ୍ରଥମ କାର୍ଯ୍ୟଟି କରିଥିବା ସେଇ ଶୂଦ୍ରମୁନି ସାରଳା ଦାସଙ୍କୁ। ଆଚ୍ଛା, ତେବେ ଯାହା ହେଉ, ଦେବୀଙ୍କୁ ଆରାଧନା କରି, ମା ଚଣ୍ଡୀଙ୍କୁ ଆରାଧନା କରି ସିଦ୍ଧିପ୍ରାପ୍ତ ହୋଇଥିଲେ, ପାଣ୍ଡିତ୍ୟ ଅର୍ଜନ କରିଥିଲେ ସାରଳା ଦାସ। ତେଣୁ ସେ ଦେବୀଙ୍କର ଏକ ଦାସ ବା ସେବକ ଭାବରେ ନିଜକୁ ସମର୍ପିତ କରି ଏକ ନୂଆ ନାମ ତାଙ୍କ ପାଇଁ ସିଏ ପ୍ରଣୟନ କରିଥିଲେ। ତାହା ଥିଲା ସାରଳା ଦାସ ବା ସାରୋଳା ଦାସ ବା ଖାଲି ସାରୋଳା, ଏମିତିକା କଥିତ ଭାଷା, ସେ ସମୟରେ ଯେଉଁ କଥିତ ଭାଷାରେ ଏଇଭଳି ତାଙ୍କର ନାମକୁ ନାମିତ କରାଯାଇଛି। ହେଲା, ବୁଝୁଛ ନା ବୁଝୁନ? ତେବେ ଏଇ ମହାଭାରତ ଆମେ ଜାଣିଛୁ, ମହାଭାରତରେ 18ଟି ପର୍ବ ଅଛି, ମାନେ ତାର ଅଧ୍ୟାୟ ଅଛି। 18ଟି ଅଧ୍ୟାୟ ଭିତରୁ ଗୋଟିଏ ଅଧ୍ୟାୟର ନାଁ ହେଉଛି ଗଦା ପର୍ବ। ଗଦା ପର୍ବ ଅନ୍ତର୍ଗତ ଆମର ଭୀମଙ୍କ ସିଂହନାଦ ରଡ଼ି କବିତାଟି ଆନୀତ। ଆମର ସାରଳା ଦାସଙ୍କ ସମ୍ପର୍କରେ ଆଉ ଟିକେ କହିଦିଏ। ତାଙ୍କର ଅନେକ କୃତି ଭିତରେ ରହିଛି, ଶ୍ରେଷ୍ଠ କୃତି ତ ନିଶ୍ଚିତ ଭାବରେ ସାରଳା ମହାଭାରତ। ଏଥିସହିତ ତାଙ୍କର ମଧ୍ୟ ସେ ଲେଖିଛନ୍ତି, ଚଣ୍ଡୀ ପୁରାଣ ଲେଖିଛନ୍ତି ଏବଂ ସେ ବିଚିତ୍ର ରାମାୟଣ ଲେଖିଛନ୍ତି। ଏଥିସହିତ ଅନେକ ଆହୁରି ମଧ୍ୟ କବିତା, ଛାନ୍ଦ ଇତ୍ୟାଦି ସେ ରଚନା କରିଛନ୍ତି। ସେତେବେଳର ଭାଷା କଥିତ ଭାଷା, ପ୍ରାକୃତ ଭାଷା, ତାକୁ କିଛି ଅପଭ୍ରଂଶ ଭାଷା ମଧ୍ୟ କୁହାଯାଏ। ଯେତେବେଳେ ମହାଭାରତ ଯୁଦ୍ଧର କଥା ବର୍ଣ୍ଣନା ହେଇଛି, କୌରବମାନେ ଗୋଟିଏ ପଟରେ, ପାଣ୍ଡବମାନେ ଆଉ ଏକ ପଟରେ, କେବଳ ରାଜ୍ୟର ମାଲିକାନା ସତ୍ତ୍ୱକୁ ନେଇ ବା କିଏ ହେବ ରାଜା, ତା ଭିତରେ ସଂଘର୍ଷର ସୂତ୍ରପାତ ହେଇଛି। ମାନେ ଦୁର୍ଯ୍ୟୋଧନ ଘୋଷଣା କରିଛନ୍ତି, ବିନା ଯୁଦ୍ଧ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ। ଛୁଞ୍ଚି ଅଗରେ ଯେତିକି ଜାଗା ଧରିବ ସେତିକି ଜାଗା ମଧ୍ୟ ମୁଁ ଦେବି ନାହିଁ ବିନା ଯୁଦ୍ଧରେ। ସଂଗ୍ରାମର ସୂତ୍ରପାତ ହେଇଛି ଏବଂ ବିଶାଳ ସେନାବାହିନୀ ଧରି ଏକ ପାର୍ଶ୍ୱରେ ଦୁର୍ଯ୍ୟୋଧନ କୁରୁଚୂଡ଼ାମଣି କୌରବ ସେ ଏବଂ ଅନ୍ୟ ପକ୍ଷରେ ପାଣ୍ଡବ ସେନା, 11 ଅକ୍ଷୌହିଣୀ ସୈନ୍ୟ ଦୁର୍ଯ୍ୟୋଧନର ଏବଂ 7 ଅକ୍ଷୌହିଣୀ ସୈନ୍ୟ ପାଣ୍ଡବମାନଙ୍କର। ଘମାଘୋଟ ଲଢ଼େଇ ହେଇଛି, କିନ୍ତୁ ଏତେ ସବୁ ରଥୀ ମହାରଥୀ ଦ୍ୱାରା ଭରପୁର ହୋଇଥିବା କୌରବ ପକ୍ଷର ବିଜୟ ଘଟିପାରି ନାହିଁ, ବରଂ ବିଜୟ ଘଟିଛି ପାଣ୍ଡବମାନଙ୍କର। କାରଣ ଯେଉଁ ପଟରେ ଧର୍ମ ଅଛି, ଯେଉଁ ପଟରେ ସତ୍ୟ ଅଛି, ଯେଉଁ ପଟରେ ନ୍ୟାୟ ଅଛି, ଯେଉଁ ପଟରେ ବିନମ୍ରତା ଅଛି, ମାନବିକତା ଅଛି, ତାହାର ହିଁ ବିଜୟ ସୁନିଶ୍ଚିତ ହେବ। ଯୁଗେ ଯୁଗେ ଧରି ଏ ବାର୍ତ୍ତା ପ୍ରଚାରିତ ହେଇ ଆସିଛି। ତେଣୁ ଦୁର୍ଯ୍ୟୋଧନର କୌରବ ପକ୍ଷ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଦୁର୍ଯ୍ୟୋଧନଙ୍କର ଯେଉଁ 100 ଭ୍ରାତା ଥିଲେ, ସେମାନେ ଯେଉଁମାନେ ସବୁ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ତା ସ୍ଥାନ ମଧ୍ୟରୁ ଜଣେ ଭ୍ରାତା ପାଣ୍ଡବ ପକ୍ଷରେ ଆସି ଯୋଗ ଦେଇଥିଲେ। ତେଣୁ 99 ଭ୍ରାତାଙ୍କୁ ନେଇକରି ଯେଉଁ କୌରବ ପକ୍ଷ, ଭୀମଙ୍କର ଥିଲା ଯେ ପଣ ଥିଲା ବା ପ୍ରତିଜ୍ଞା ଥିଲା ଯେ ମୁଁ କୌରବମାନଙ୍କୁ ହିଁ ହତ୍ୟା କରିବି, ତାହା ହିଁ ହେଇଛି। ଜଣ ଜଣ କରି କୌରବଙ୍କର ପ୍ରତ୍ୟେକ ଭ୍ରାତାକୁ ହତ୍ୟା କରିଛନ୍ତି ବୃକୋଦର ଭୀମ। ସେ 99 ଜଣ ଭ୍ରାତା କେବଳ ଭୀମଙ୍କ ହାତରେ ହିଁ ମୃତ୍ୟୁବରଣ କରିଛନ୍ତି। ଅର୍ଜୁନ ଅନ୍ୟମାନଙ୍କୁ ହତ୍ୟା କରିଛନ୍ତି, ଯେତେ ସବୁ ଅନ୍ୟ ମହାରଥୀ ଥିଲେ ସେ ମହାରଥୀମାନଙ୍କୁ ହତ୍ୟା କରିଛନ୍ତି ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଯୋଦ୍ଧାମାନଙ୍କୁ ମଧ୍ୟ ହତ୍ୟା କରିଛନ୍ତି ଅର୍ଜୁନ ବା ଧୃଷ୍ଟଦ୍ୟୁମ୍ନ ଇତ୍ୟାଦି ଇତ୍ୟାଦି। କିନ୍ତୁ 100 କୌରବଙ୍କ ଭିତରୁ 99 କୌରବଙ୍କୁ ନିଜେ ଭୀମ ହିଁ ହତ୍ୟା କରିଛନ୍ତି। ଶେଷରେ ଯେଉଁ କୌରବ ବଞ୍ଚିଥିଲେ ସେ ହେଲେ ଦୁର୍ଯ୍ୟୋଧନ, ତାଙ୍କୁ ମଧ୍ୟ ଭୀମ ନିଜ ହାତରେ ଯୁଦ୍ଧ କରି ହତ୍ୟା କରିଛନ୍ତି। ତ ଇଏ ହେଉଛି ପ୍ରସଙ୍ଗ ଯୁଦ୍ଧର, ଇଏ ହେଉଛି ପ୍ରସଙ୍ଗ। ଯେତେବେଳେ ଶେଷ ପର୍ଯ୍ୟାୟକୁ ଆସିଛି, 18 ଦିନ ଯୁଦ୍ଧ ହେଇଥିଲା, 17 ଦିନ ଯୁଦ୍ଧ ସରିଯାଇଛି ଏବଂ ସେ 17 ଦିନରେ ତାଙ୍କର ଯେ ଅତି ପ୍ରିୟ ବନ୍ଧୁ ଥିଲେ, ସଖା ଥିଲେ, କର୍ଣ୍ଣଙ୍କର ମୃତ୍ୟୁ ଘଟିଛି ଏବଂ ଶଲ୍ୟଙ୍କର ମୃତ୍ୟୁ ଘଟିଛି। ବେସାହାରା ହେଇଯାଇଛନ୍ତି ଯେ ଦୁର୍ଯ୍ୟୋଧନ ଏବଂ ଆଉ କୌଣସି ସୈନ୍ୟ ସାମନ୍ତ ବି ବଞ୍ଚି ନାହାନ୍ତି। ବଡ଼ ବଡ଼ ଆଉ କେହି ରଥୀ ବି ନାହାନ୍ତି, ଯୋଦ୍ଧା ବି ନାହାନ୍ତି। କେବଳ ବଞ୍ଚିଛନ୍ତି କୃତବର୍ମା, ବଞ୍ଚିଛନ୍ତି କୃପାଚାର୍ଯ୍ୟ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା। ଅସହାୟ ଅବସ୍ଥାରେ, ବିଚଳିତ ଅବସ୍ଥାରେ, ବିବ୍ରତ ଅବସ୍ଥାରେ ନିଜର ଘୋଡ଼ା ଚଢ଼ିକିରି ଯେତେବେଳେ ଦୁର୍ଯ୍ୟୋଧନ ଯାଉଛନ୍ତି, ହଠାତ୍ କେଉଁ ଏକ ଅଜଣା ସ୍ଥାନରୁ ଯେ ତୀକ୍ଷ୍ଣ ତୀରଟି ଆସିଲା ଏବଂ ଦୁର୍ଯ୍ୟୋଧନର ଘୋଡ଼ା ସେ ତୀରର ଆଘାତରେ ଟଳି ପଡ଼ୁଛି। ତେଣୁ ବର୍ତ୍ତମାନ ଆୟୁଧ ବିହୀନ ହେଇଯାଇଛି ଦୁର୍ଯ୍ୟୋଧନ ଏବଂ ଶରୀରରେ ଜ୍ୱଳନ, କ୍ଷତ ବିକ୍ଷତ ଶରୀର। ଟିକେ ଶାନ୍ତି ପାଇବା ପାଇଁ ସେ କ'ଣ କରିଛନ୍ତି ନା, ଦୁର୍ବାସା ଋଷି ଦୁର୍ବାସାଙ୍କର ପରାମର୍ଶ କ୍ରମେ ଏ ସମସ୍ତ ଜ୍ୱଳନରୁ ରକ୍ଷା ପାଇବା ପାଇଁ, ସମସ୍ତ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ସେ ଯାଇକି ଆତ୍ମଗୋପନ କରିଛନ୍ତି। କେଉଁଠି ନା ବ୍ୟାସ ସରୋବରରେ। ବ୍ୟାସ ସରୋବରରେ ଯେଉଁମାନେ ଆତ୍ମଗୋପନ କରନ୍ତି, ଯଦି ଆତ୍ମଗୋପନ କରିବା ପାଇଁ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସେଠାରେ ଆଶ୍ରୟ ନିଅନ୍ତି, ତାହେଲେ ତାକୁ ହତ୍ୟା କରିବା ପାଇଁ ଏବଂ ତା ପ୍ରତି ମନ୍ଦ ଉଦ୍ଦେଶ୍ୟ ରଖି ଯଦି ତାର ପ୍ରକୃତରେ ଯେ ଶତ୍ରୁ ସେ ହ୍ରଦ ମଧ୍ୟକୁ ପ୍ରବେଶ କରିବ, ତାହେଲେ ତାର ଶତ୍ରୁ ସେ ହ୍ରଦରେ ପ୍ରବେଶ କରୁ କରୁ ହିଁ ମରିଯିବ। ତ ଏଇ ପ୍ରକାରର ଏକ ଅଭିଶାପ ଥିଲା ମହାଦେବ ଶିବଙ୍କର। କାରଣ ମହାଦେବ ଶିବ ଯେତେବେଳେ ଦକ୍ଷ ଯଜ୍ଞକୁ ନଷ୍ଟ କରିକି ଆସିଲେ, ମା ସତୀଙ୍କର ସେଠି ଅପମାନ ଜନିତ କାରଣରୁ ମୃତ୍ୟୁ ହୋଇସାରିଛି, ଶିବ ମହାତାଣ୍ଡବ ରଚିଛନ୍ତି। ତେଣୁ ଏହିପରି ପରିସ୍ଥିତିରେ ଅତ୍ୟନ୍ତ ବିମର୍ଷ ହୋଇ ଶିବ, ମହାଦେବ ଶିବ ଯେତେବେଳେ ଆସିଛନ୍ତି ଟିକେ ଶାନ୍ତି ପାଇବା ପାଇଁ, ସେ ସରୋବର ମଧ୍ୟକୁ ପ୍ରବେଶ କରିଛନ୍ତି। ବ୍ୟାସ ସରୋବର ନାମକରଣରୁ କାହିଁ ଜଣାପଡ଼ୁଛି, ସେ ସରୋବର ମଧ୍ୟସ୍ଥ ଅତ୍ୟନ୍ତ ଏକ ସୁନ୍ଦର କମନୀୟ ରମଣୀୟ ସ୍ଥାନ, ସେ ଶାନ୍ତିପୂର୍ଣ୍ଣ ସ୍ଥାନ, ସେ ଯେଉଁଠି ବସିଲେ ଏକାଗ୍ରତା ଆସିଯିବ ଏବଂ ନିଜ ଶରୀରର ସମସ୍ତ ଶାରୀରିକ ତାପ ଯନ୍ତ୍ରଣା ଏସବୁ ଉପଶମ ହେଇଯିବ। ସେଇଭଳି ଏକ ପରିସରରେ ବସି ବ୍ୟାସଦେବ, ମହର୍ଷି ବ୍ୟାସଦେବ ଅଷ୍ଟାଦଶ ପୁରାଣ ସମେତ ମହାଭାରତ ରଚନା କରିଥିଲେ। କିନ୍ତୁ ହଠାତ୍ ଯେତେବେଳେ ଶିବ, ମହାଦେବ ଶିବ ସେ ଅଞ୍ଚଳକୁ ପ୍ରବେଶ କରିଗଲେ, ତା ଭିତରକୁ ପ୍ରବେଶ କରିଗଲେ, ବ୍ୟାସଦେବଙ୍କର ଏକାଗ୍ରତା ଭଙ୍ଗ ହେଲା ଏବଂ ସେଥିପାଇଁ ସେ ବଡ଼ ବିରକ୍ତ ହେଲେ। ମହାଦେବ ଶିବ ଜାଣିପାରିଲେ ଏବଂ ସେଥିରେ ମହାଦେବ ଶିବ ମଧ୍ୟ କ୍ରୋଧାନ୍ୱିତ ହୋଇ ତାଙ୍କୁ ଅଭିଶାପ ଦେଇଦେଲେ। ଏହି ବ୍ୟାସ ସରୋବର ମଧ୍ୟକୁ ଯେଉଁମାନେ ଆତ୍ମଗୋପନ କରିବା ପାଇଁ ଆସିବେ, ନିଜର ଜୀବନ ବଞ୍ଚାଇବା ପାଇଁ ଆସିବେ, ସେଇ ଜୀବନ ବଞ୍ଚାଇବାକୁ ଆସିଥିବା ଲୋକକୁ ହତ୍ୟା କରିବା ପାଇଁ ତାର ଶତ୍ରୁ ଯଦି ପ୍ରବେଶ କରେ, ସେ ଶତ୍ରୁ ମଧ୍ୟ ଏଠି ବିନାଶ ପାଇଯିବ। ଅବଶ୍ୟ ଏଇ ଅଭିଶାପ ପଛରେ ଆଶୀର୍ବାଦ ଲୁଚିଥିଲା। ତେଣୁ ଦେବତାମାନଙ୍କର ଯେତେବେଳେ ଜନକଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ ଯାହା କିଛି ସେ କରନ୍ତି, ସେ ତାଙ୍କ ଗାଳିଟା ବି ଆପ୍ତବାଣୀ ହେଇଯାଏ ବା ତାଙ୍କର ଅଭିଶାପଟା ବି ପ୍ରକାରାନ୍ତରେ କ'ଣ ପାଲଟିଯାଏ?
ଆଶୀର୍ବାଦ।
ଆଶୀର୍ବାଦ ପାଲଟିଯାଏ। ସେଇଆ ହିଁ ଘଟିଛି। ତେବେ ଯାହା ହଉ, ଯେତେବେଳେ ସେଠି ଆଶ୍ରୟ ନେଇଛନ୍ତି, କିଏ ନେଇଛନ୍ତି ନା ମାନଗୋବିନ୍ଦ ଦୁର୍ଯ୍ୟୋଧନ। ମାନଗୋବିନ୍ଦ ଦୁର୍ଯ୍ୟୋଧନ କେବଳ ଜଣେ କୌରବ ଶ୍ରେଷ୍ଠ ବା କୁରୁବୀର ସେ କଥା ନୁହେଁ, ରାଜକୀୟ ଯେତିକି ସୁଲଭ ଗୁଣ ତାଙ୍କ ପାଖରେ ଥିଲା। ଜଣେ ଶ୍ରେଷ୍ଠ ରାଜା ହିସାବରେ ଯାହା ତାଙ୍କର ରହିବା ଦରକାର, ରାଜସୁଲଭ ଗୁଣ ଦୁର୍ଯ୍ୟୋଧନଙ୍କ ପାଖରେ ଥିଲା। ମୁଁ କହୁନାହିଁ ଯୁଧିଷ୍ଠିରଙ୍କ ପାଖରେ ରାଜସୁଲଭ ଗୁଣ ନଥିଲା ବୋଲି, କିନ୍ତୁ ଯୁଧିଷ୍ଠିର ଉଦାସୀନ, ରାଜ୍ୟ ପ୍ରତି ଲୋଭ ନାହିଁ, ରାଜ୍ୟ ପ୍ରତି ମୋହ ନାହିଁ, ତାଙ୍କର ସେମିତି କିଛି କ୍ଷମତା ପାଇଁ ତାଙ୍କ ମନ ଭିତରେ ଆଗ୍ରହ ନାହିଁ। କିନ୍ତୁ ମୁଁ ଜଣେ ରାଜା ହେବି, ମୁଁ ଜଣେ ଶ୍ରେଷ୍ଠ ରାଜା ହେବି, ମୁଁ ସମସ୍ତଙ୍କର ମଉଡ଼ମଣି ହେବି, ମୁଁ ପ୍ରଜାମାନଙ୍କର ପାଳନ କରିବି, ଏ ପ୍ରକାରର ଭାବନା ଦୁର୍ଯ୍ୟୋଧନ ନିକଟରେ ଥିଲା। ତେଣୁ ଦୁର୍ଯ୍ୟୋଧନଙ୍କ କାନ୍ଧରେ ମା ଲକ୍ଷ୍ମୀ ହିଁ ବିରାଜମାନ କରୁଥିଲେ ଏବଂ ଶୁଣାଯାଏ ଦୁର୍ଯ୍ୟୋଧନ ଚାଲିଗଲେ ତାର ପ୍ରତ୍ୟେକ ପାଦପାତରେ ସ୍ୱର୍ଣ୍ଣ କମଳ ଫୁଟିଯାଏ। ତ ଏ ପ୍ରକାରର ଦିବ୍ୟ ଗୁଣ ମଧ୍ୟ ଦୁର୍ଯ୍ୟୋଧନଙ୍କର ଥିଲା। ଗୋଟିଏ ଅସୁବିଧା କ'ଣ ଥିଲା? ଅହଙ୍କାର। ଏଇ ଅହଙ୍କାରଟା ଏତେ ଖରାପ ଗୁଣ ପିଲାମାନେ, ଯାହା ପାଖରେ ସେ ଅହଙ୍କାର ଟିକକ ପ୍ରବେଶ କରିଯିବ ତା ଚେତନାରେ, ତାର ସମସ୍ତ ବୁଦ୍ଧି ବୃତ୍ତି, ତାର ଗୁଣ ଗାରିମାକୁ ସେ ନଷ୍ଟ କରିଦେବ। ଯେଉଁ ପ୍ରକାରର ପରିସ୍ଥିତି ଦୁର୍ଯ୍ୟୋଧନ ନିକଟରେ ହେଇଥିଲା। କାରଣ କୌରବ ପାଣ୍ଡବ ସେମାନଙ୍କର ସମସ୍ତଙ୍କର ହକ୍ ଅଛି ସେଇ ରାଜ୍ୟରେ, ତାକୁ ଯଦି କିଛି ଅଂଶ ଦେଇ ଦେଇଥାନ୍ତା ଅସୁବିଧା କ'ଣ ଥିଲା? କିନ୍ତୁ ସେତିକି ଦେଲା ନାହିଁ। ନା, ମୁଁ ଦେବିନି, ଏ ରାଜ୍ୟର ସମସ୍ତ ଅଖଣ୍ଡତା ମୋର ହିଁ ରହିବ, ମୁଁ ଅଖଣ୍ଡ ରାଜ୍ୟ ଭୋଗ କରିବି। ଏଇ ଯେଉଁ ଅହଙ୍କାର ଆସିଲା, ସେ ଅହଙ୍କାରରେ ସେ ନିଜେ ହିଁ ଧ୍ୱଂସ ପାଇଗଲା। କିଏ? ଦୁର୍ଯ୍ୟୋଧନ।
ତେବେ ଆସିବା, ପ୍ରବେଶ କରିବା ଆମେ କବିତା ମଧ୍ୟକୁ। ଭୀମଙ୍କ ସିଂହନାଦ ରଡ଼ି। ଏଇ ଭୀମ ହେଲେ ମଧ୍ୟମ ପାଣ୍ଡବ। ପାଣ୍ଡବ ପାଞ୍ଚ ଭ୍ରାତା ଥିଲେ। ତାଙ୍କର ପିତା ଥିଲେ ପଣ୍ଡୁ ଏବଂ ମାତା ଥିଲେ କିଏ? କୁନ୍ତି। ଏବଂ ତାଙ୍କର ପୁତ୍ରମାନେ ଥିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ଏଇ ପ୍ରଥମ ତିନି ଜଣ ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ଏ ତିନି ଜଣ ମାତା କୁନ୍ତୀଙ୍କ ପାଖରୁ ଜନ୍ମ ହୋଇନଥିଲେ। ଆଉ ଶେଷ ଦୁଇ ଜଣ ଥିଲେ ନକୁଳ ଏବଂ ସହଦେବ, ସେ ମାତା ମାଦ୍ରୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ ପଣ୍ଡୁଙ୍କର ଦୁଇଟି ପତ୍ନୀ ଥିଲେ। ଜ୍ୟେଷ୍ଠା ପତ୍ନୀ ଥିଲେ କୁନ୍ତି ଏବଂ କନିଷ୍ଠା ପତ୍ନୀ ଥିଲେ ମାଦ୍ରୀ। କୁନ୍ତୀଙ୍କ ଗର୍ଭରୁ ଯୁଧିଷ୍ଠିର, ଭୀମ, ଅର୍ଜୁନ ଏବଂ ମାଦ୍ରୀଙ୍କ ଗର୍ଭରୁ ନକୁଳ ଏବଂ ସହଦେବ ଜନ୍ମଗ୍ରହଣ କରିଥିଲେ। ଆହୁରି ମଧ୍ୟ ଏକ ରୁଚିକର କଥା ତମେ ଶୁଣିବ ଯେ ପଣ୍ଡୁ ଅଭିଶାପ ଗ୍ରସ୍ତ ହେଇଥିଲେ। ଯଦି ସେ ତାଙ୍କ ସ୍ତ୍ରୀଙ୍କ ସହିତ ମିଶିବେ, ତାହେଲେ ଅକାଳ ମୃତ୍ୟୁବରଣ କରିବେ। ତେଣୁ ପଣ୍ଡୁ ଏବଂ ତାଙ୍କର ଦୁଇ ପତ୍ନୀ କୁନ୍ତି ଏବଂ ମାଦ୍ରୀ, ଏମାନଙ୍କ ମଧ୍ୟରେ ମିଳନ ଘଟିକିରି ଏ ପୁତ୍ରମାନେ ଜାତ ହେଇନାହାନ୍ତି। ପଣ୍ଡୁଙ୍କୁ ସେମାନେ ପତି ରୂପେ ଗ୍ରହଣ କରିଛନ୍ତି ଏବଂ ସିଏ ତାଙ୍କର ଯେଉଁ ଗୁରୁଙ୍କ ପାଖରୁ ପ୍ରାପ୍ତ ହୋଇଥିବା ଏକ ମନ୍ତ୍ର ଦ୍ୱାରା, ବଶୀଭୂତ ମନ୍ତ୍ର ଦ୍ୱାରା ଦେବତାମାନଙ୍କୁ ସ୍ମରଣ କରି ଏବଂ ଦେବତାମାନଙ୍କର କୃପାରୁ, ତାଙ୍କର ଦେବତାମାନଙ୍କର ବିଭୂତିରୁ ଏଇ ପୁତ୍ରମାନେ ଜାତ ହେଇଛନ୍ତି। ତେଣୁ ଯେ ଯୁଧିଷ୍ଠିର ଧର୍ମ ଦେବତାଙ୍କର କୃପାରୁ, ଭୀମ ପବନ ଦେବତାଙ୍କର ବା ବାୟୁ ଦେବତାଙ୍କ କୃପାରୁ ଏବଂ ଅର୍ଜୁନ ଇନ୍ଦ୍ର ଦେବତାଙ୍କର କୃପାରୁ ଜାତ ହୋଇଥିବା ବେଳେ ତାଙ୍କରି ଶକ୍ତିରୁ ଜାତ ହେଇଛନ୍ତି। ଏବଂ ମାଦ୍ରୀଙ୍କୁ ମଧ୍ୟ କୁନ୍ତି ଏଇ ବର ତାଙ୍କୁ ମଧ୍ୟ ଏଇ ପ୍ରକାରର ଯେଉଁ ମନ୍ତ୍ରଟି ଶିଖେଇ ଦେବା ପରେ ମାଦ୍ରୀ ଯେତେବେଳେ ସ୍ମରଣ କରିଛନ୍ତି ଅଶ୍ୱିନୀ କୁମାର ରାଜବୈଦ୍ୟ ଦ୍ୱୟଙ୍କୁ, ସେତେବେଳେ ତାଙ୍କର ସେ କୃପାରୁ ବା ତାଙ୍କର ସେ ଶକ୍ତିରୁ ଜାତ ହୋଇଛନ୍ତି ଦୁଇ ଜଣ ପୁତ୍ର, ସେ ହେଉଛନ୍ତି ନକୁଳ ଏବଂ ସହଦେବ। ଯାହା ହଉ, ଏଇ ଭୀମ ଥିଲେ ମହାବଳବାନ, ତାଙ୍କର ଅନ୍ୟ ନାମ ବୃକୋଦର। ଯେତେବେଳେ ମହାଭାରତ ଯୁଦ୍ଧର ଶେଷ ଦିନ କଥା ମୁଁ ତୁମକୁ କହିଲି, କ'ଣ କରିବେ, ଦୁର୍ଯ୍ୟୋଧନ ଯାଇକି ବ୍ୟାସ ସରୋବରରେ ଆଶ୍ରୟ ନେଇଛନ୍ତି। ତେଣୁ ଚାରିଆଡ଼େ ଖୋଜା ପଡ଼ିଛି, କୁଆଡ଼େ ଗଲେ ଦୁର୍ଯ୍ୟୋଧନ? କାରଣ ଶେଷରେ ସେ ଦୁର୍ଯ୍ୟୋଧନକୁ ହତ୍ୟା କଲା ପରେ ହସ୍ତିନାପୁର ରାଜସିଂହାସନ ହିଁ ପାଣ୍ଡବମାନଙ୍କର ପ୍ରାପ୍ତ ହେବ। ତେଣୁ ଖୋଜା ଚାଲିଛି ଦୁର୍ଯ୍ୟୋଧନକୁ, କୁଆଡ଼େ ମିଳୁନାହାନ୍ତି। ତେବେ ତମେମାନେ ଜାଣିଥିବ ପିଲାମାନେ, ପାଣ୍ଡବମାନେ ଯେଉଁ ପାଞ୍ଚ ଭ୍ରାତା ଥିଲେ, ସେମାନଙ୍କର ପ୍ରତ୍ୟେକଙ୍କର ଏକ ଏକ ଦିବ୍ୟ ଗୁଣ ଥିଲା। ସେଇଭଳି ସହଦେବ ଯେ ସବା କନିଷ୍ଠ ପାଣ୍ଡବ, ଯେତେବେଳେ ସବୁକିଛି ସମସ୍ୟାର ସମାଧାନ ମିଳେ ନାହିଁ, ସମାଧାନର ସୂତ୍ର ବତେଇ ଦିଅନ୍ତି କିଏ? ସହଦେବ। ସହଦେବଙ୍କୁ ସମସ୍ତେ ପଚାରିଛନ୍ତି, ଆଚ୍ଛା କୁହ ସହଦେବ, ଦୁର୍ଯ୍ୟୋଧନ ବର୍ତ୍ତମାନ କେଉଁଠି? ତେଣୁ ସେ ତାଙ୍କର ନଖ ଦର୍ପଣରେ ଦେଖିଛନ୍ତି ଦୁର୍ଯ୍ୟୋଧନ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି ବ୍ୟାସ ସରୋବରରେ। ଏବଂ ବ୍ୟାସ ସରୋବରକୁ ତମେ ଯଦି ଚାଲିଯିବ ତାଙ୍କୁ ଯେ ଭୀମକୁ ସେଇଠୁ ଆକର୍ଷଣ କରି ଆଣିବା ପାଇଁ, ତାହେଲେ ଯିଏ ଯିବ ସେ ହିଁ ବିନାଶ ପ୍ରାପ୍ତ ହେବ। ଏକଥା ମଧ୍ୟ ଜଣେଇଦେଲେ କିଏ? ସହଦେବ ଜଣେଇଦେଲେ। ନା ତାହା ଏଥକୁ ଉପାୟ କ'ଣ? ନା ଏଥକୁ ଉପାୟ ହେଲା, ସେଠି ତ ଚିର ଶାନ୍ତି, ଚିର ପ୍ରଶାନ୍ତି ବିଦ୍ୟମାନ। ବାହାରର କୋଳାହଳ, ବାହାରର କୌଣସି ଯେ ତାର ଶାନ୍ତି ଭଙ୍ଗକାରୀ ପ୍ରକ୍ରିୟା ସେଠିକୁ ପ୍ରବେଶ କରିପାରିବ ନାହିଁ। ଅପରନ୍ତୁ ମା ମହାମାୟା ଲକ୍ଷ୍ମୀଙ୍କ କୋଳରେ ବସିଛନ୍ତି, ଆଶ୍ରୟ ନେଇଛନ୍ତି କିଏ? ନା ଦୁର୍ଯ୍ୟୋଧନ। ତେଣୁ ଏଇଭଳି ଏକ ପରିସ୍ଥିତିରେ ଥିବାବେଳେ ଦୁର୍ଯ୍ୟୋଧନକୁ ସେଠୁ ବାହାର କରିବା ସହଜ ହେବ ନାହିଁ। ଆଉ ଦୁର୍ଯ୍ୟୋଧନକୁ ହତ୍ୟା ନ କରିବା ପର୍ଯ୍ୟନ୍ତ ହସ୍ତିନା ରାଜସିଂହାସନ ପ୍ରାପ୍ତ ହୋଇପାରିବ ନାହିଁ। ଜଣେ ରାଜା ଯିଏ ଅଛି ତାକୁ ତ ପରାସ୍ତ କରିବ, ତାକୁ ବନ୍ଦୀ କରାଯାଉ କି ହତ୍ୟା କରାଯାଉ, ତାପରେ ତ ଆଉ ଜଣେ ରାଜସିଂହାସନ ଅଧିକାର କରିବ ନା ନାହିଁ? ତେଣୁ ସେଇଟା ହେଇପାରୁନାହିଁ। ତେଣୁ ଉପାୟ ହେଲା କ'ଣ? ଏପଟରେ ଥିଲେ ତାଙ୍କର ସୁଚତୁର ପରାମର୍ଶଦାତା ଭଗବାନ ଶ୍ରୀକୃଷ୍ଣ। ତେଣୁ କୁହାଗଲା, ଏମିତି ତିନିଟା ହୁଙ୍କାର ଦିଆଯିବ, ଅର୍ଥାତ ତାକୁ ରେରେକାର ରଡ଼ିରେ ତାକୁ ଆହ୍ୱାନ କରାଯିବ, ଯେଉଁ ଆହ୍ୱାନକୁ ସେ ଆଉ ଟାଳି ପାରିବ ନାହିଁ, ଏଡ଼େଇ ପାରିବ ନାହିଁ, ସେ ନିଶ୍ଚିତ ଭାବରେ ଆସି ପହଞ୍ଚିଯିବ।
କାରଣ ସେ ମାନ ଦୁର୍ଯ୍ୟୋଧନ ମାନି, ଭାରି ମାନି ସେ। ତେଣୁ ତା ଯେତେବେଳେ ମର୍ଯ୍ୟାଦାକୁ କ୍ଷୁଣ୍ଣ କଲା ଭଳିଆ, ତାର ସ୍ୱାଭିମାନକୁ ବା ତାର ଅଭିମାନକୁ ପ୍ରତିହତ କଲା ଭଳି କଥା ଯେତେବେଳେ କହିଦିଆଯିବ, ସେ ସହ୍ୟ କରିପାରିବନି, ନିଶ୍ଚିତ ଭାବରେ ଫେରିଆସିବ। ସେ ସମସ୍ତଙ୍କୁ ସେଠି ଆଡ଼େଇ ଦେଇକିରି ଚାଲି ଆସିବ। ତେଣୁ ତାକୁ କ'ଣ କରାଯିବ ନା ସେ ପ୍ରକାରର ଆୱାଜ ଦେବାକୁ ପଡ଼ିବ, ସେ ପ୍ରକାରର ଗୋଟେ ପ୍ରତିସ୍ପର୍ଦ୍ଧା ଆହ୍ୱାନ ଦେବାକୁ ପଡ଼ିବ। ଏ ଆହ୍ୱାନ ଦେବ କିଏ ନା ଭୀମ ଦେବ। ଭୀମ କହିଲେ, ମୋର କ'ଣ ଏତେ ଯେ ତୀବ୍ର ଆହ୍ୱାନ ହେଇପାରିବ ଯେ ମୋର ଆହ୍ୱାନ, ମୋର ଡାକଟା ତା କାନରେ ଯାଇ ପହଞ୍ଚିବ? ନା ନାଇଁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ସିଦ୍ଧିପ୍ରାପ୍ତ ହେବାକୁ ପଡ଼ିବ, ସେ ବିଦ୍ୟାକୁ ହାସଲ କରିବାକୁ ପଡ଼ିବ, ସେ ବର ପ୍ରାପ୍ତ କରିବାକୁ ପଡ଼ିବ। ସେ ବର କେଉଁଠୁ ପ୍ରାପ୍ତ ହେବ ତମେ ନା ସେ ବର ନିଶ୍ଚିତ ଭାବରେ ପ୍ରାପ୍ତ ହେବ ମହାଦେବ ଶିବଙ୍କ ପାଖରୁ। ଶିବ ତୁମକୁ ଦେବେ ସିଂହନାଦ। ଯେଉଁ ସିଂହନାଦ ପ୍ରୟୋଗ କରିକି ମହାଦେବ ଶିବ ପ୍ରଳୟ ରଚନ୍ତି। ଯେତେବେଳେ ପ୍ରଳୟ ହୁଏ, ସୃଷ୍ଟିଟା ଯେତେବେଳେ ବିନାଶ ଅବସ୍ଥାକୁ ଆସିବ, ପ୍ରଳୟ ହେବ, ସେ ପ୍ରଳୟର ଦେବତା ହେଉଛନ୍ତି ମହାଦେବ ଶିବ। ସେତେବେଳେ ଯେଉଁ ସେ ସିଂହନାଦ କରନ୍ତି, ସେଇ ନାଦରେ ଗଗନ ପବନ ତ୍ରିଭୁବନ ପ୍ରକମ୍ପିତ ହେବ ଏବଂ ସବୁଆଡ଼େ ଏକ ଯେ ଦୋଳାୟମାନ ପରିସ୍ଥିତି ହେବ, ଭୂମିକମ୍ପ ହେବ, ସୁନାମି ହେବ, 49 ପବନ ବହିବ ଏବଂ ସବୁଗୁଡ଼ିକ ମହାପ୍ରଳୟରେ ସାମିଲ ହେଇଯିବେ। ତ ସେଇ ସିଂହନାଦ ଆବଶ୍ୟକ, ମହାଦେବ ଶିବ ହିଁ ପ୍ରଦାନ କରିବେ। ତେଣୁ ମହାଦେବ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ତେଣୁ ଏବେ ଦେଖ ଯେ ସେଇ କଥାକୁ ଆମେ ଫେରିବା, କବିତାର ପ୍ରବେଶ କରିବା କବିତା ମଧ୍ୟକୁ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତେଣୁ ସହଦେବ କହିଲେ, ହେ ସ୍ୱାମୀ, ହେ ଜଗନ୍ନାଥ, ହେ ଆମମାନଙ୍କର ଶରଣର ଅଶରଣର ଶରଣ, କୃଷ୍ଣଙ୍କ ଉଦ୍ଦେଶ୍ୟରେ, ଜଗତର ନାଥ ଆପଣ ଜଗନ୍ନାଥ, ହେ ସ୍ୱାମୀ ଜଗନ୍ନାଥ, ଏବେ ଚିନ୍ତା କରନ୍ତୁ ନାହିଁ, ମୁଁ ଜାଣିପାରିଲିଣି କୋଉ ଜାଗାରେ ଆତ୍ମଗୋପନ କରିଛି କିଏ ନା ମାନି ଦୁର୍ଯ୍ୟୋଧନ। ତେଣୁ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ସିଂହନାଦ ଯୋଉଟାକି ଗୋଟେ ମଇଁଷିର ଶିଙ୍ଗରେ ତିଆରି ହେଇଥାଏ, ତାକୁ ଶିଙ୍ଗା ବୋଲି ମଧ୍ୟ କହନ୍ତି। ସେଇଥିରେ ଯେତେବେଳେ ତମେ ଶବ୍ଦ କରିବ, ସେ ପ୍ରଚଣ୍ଡ ଶବ୍ଦ ହେଇକରି ଗୁଞ୍ଜରିତ ହବ ଶୂନ୍ୟରେ। ଯେମିତି ଆମେ ମାଇକ୍ରୋଫୋନରେ କଥା କହିଲା ବେଳକୁ, ଧୀରେ କଥା କହିଲା ବେଳକୁ ତାର ଆମ୍ପ୍ଲିଫାୟାରରେ ସେଇଟା ବର୍ଦ୍ଧିତ ହୋଇକରି ଖୁବ୍ ଜୋର ଶୁଭୁଛି। ତ ସେତେବେଳେ ମାଇକ୍ରୋଫୋନ ତ ନଥିଲା, ତେବେ ଗୋଟିଏ ଶବ୍ଦକୁ କେମିତି ଭାବରେ ପରିବର୍ଦ୍ଧିତ କରାଯିବ, ଅର୍ଥାତ୍ ଯୋଉଟାକି ଇଂରାଜୀରେ ଆମେ କହୁଛେ ଆମ୍ପ୍ଲିଫାଏଡ୍ କରାଯିବ ନା, ଯାହାଦ୍ୱାରା ଆମ୍ପ୍ଲିଫାଏଡ୍ ହୁଏ ସେଇ ଯନ୍ତ୍ରଟି ହେଉଛି, ସେ ଶବ୍ଦ ଉତ୍ପାଦନକାରୀ ଯନ୍ତ୍ରଟିର ନାଁ ହେଉଛି ସିଂହା। ଏବଂ ତାହା ତିଆରି ହୋଇଥାଏ କୋଉଥିରେ ନା ମଇଁଷି ଶିଙ୍ଗରେ। ସେ ମଇଁଷି ଶିଙ୍ଗରେ ଏମିତି ଗୋଟେ କୁଣ୍ଡଳୀକୃତ ହୋଇଥାଏ, ଶବ୍ଦ ତା ଭିତରକୁ ଗଲେ ଧ୍ୱନି ତରଙ୍ଗଟା ବାରମ୍ବାର ପ୍ରତିଧ୍ୱନିତ ହୋଇ ପ୍ରତିଧ୍ୱନିତ ହୋଇ ନାଦରୁ ନାଦ, ପ୍ରତିନାଦ, ପ୍ରତିନାଦରୁ ନିନାଦ ହେଇକିରି ସେ ବିରାଟ ବଡ଼ ଆକାର ଧାରଣ କରିକି ସେ ଶୁଭିବ। ଏବଂ ଏହି ପ୍ରକାରର ତକନିକିରେ, ଅର୍ଥାତ୍ କାରିଗରୀ କୌଶଳରେ ନିର୍ମିତ ହୋଇଥିବା ସିଂହନାଦ ଯନ୍ତ୍ରଟି ଅଛି କାହା ପାଖରେ ନା ମହାଦେବଙ୍କ ନିକଟରେ ଅଛି। ତେଣୁ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ କିଏ ନା ସ୍ୱୟଂ ଭୀମ ବୃକୋଦର। ଗୋବିନ୍ଦେ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଯଦି ଏ ପ୍ରକାର ଉପାୟ ଅଛି, ତାହେଲେ ମତି ଭ୍ରମ ହୁଅ ନା, ବିଚଳିତ ହୁଅ ନା, ଦୁଃଖ କର ନା, ଚିନ୍ତା କର ନା। ଆମ ପାଖରେ ଉପାୟ ଅଛି, କନିଷ୍ଠ ଭ୍ରାତା ସହଦେବ ବତେଇ ଦେଇ ସାରିଲେଣି। ଯାଅ ଭୀମ, ଏବେ ମହାଦେବ ଯେ ଶିବଙ୍କୁ ପ୍ରାର୍ଥନା କର। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଅର୍ଥାତ୍ ଏବେ ତୁ ବହନ ଅର୍ଥାତ୍ ଖୁବ ଶୀଘ୍ର, ଏଠି ବହନର ଅର୍ଥ ଶୀଘ୍ର, ତୁରନ୍ତ ତୁରନ୍ତ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ ଯେ ଶିବ, ସେ ମଙ୍ଗଳକାରୀ, ସେ ଧର୍ମର ରକ୍ଷାକାରୀ। ସେ ଯଦି ବା ସେ ପ୍ରଳୟକାରୀ, ସେ ମଧ୍ୟ ଧର୍ମର ରକ୍ଷାକାରୀ।
ତେବେ ସେଇ ଧର୍ମ ରକ୍ଷାକାରୀ ସେ ବିଶ୍ୱନାଥ, ସେ ଦେବଦେବ ମହାଦେବଙ୍କୁ ତୁମେ ଯାଅ, ସିଂହନାଦ ମାଗ। ବତେଇଦେଲେ କିଏ? ଭଗବାନ କୃଷ୍ଣ। ଏବଂ ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ଏବଂ ସେଇ ରଡ଼ି, ଅର୍ଥାତ୍ ସେ ସିଂହନାଦରେ ଯେଉଁ ରଡ଼ି ଛାଡ଼ିଲେ, ତାକୁ କଦାପି ପ୍ରତିହତ କରିପାରିବ ନାହିଁ ମାନଗୋବିନ୍ଦ। ସେ ମହାମାନି, ତାକୁ ଯେତେବେଳେ ତୁମେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛ, ସେ ନିଶ୍ଚିତ ଭାବରେ ସ୍ୱୀକାର କରିବ, କାରଣ ବୀର ପୁରୁଷ ସେ। ସେ କାପୁରୁଷ ନୁହଁ, ଭୀରୁ ନୁହଁ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳ ଧର। ଯେତେବେଳେ ଧ୍ୟାନ କରିଛି କିଏ? ବୃକୋଦର ଭୀମ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶିବାୟ। ତେଣୁ ବାସୁଦେବଙ୍କୁ ଏବଂ ଶିବଙ୍କୁ ଉଭୟଙ୍କୁ ମିଶେଇକିରି ଯେତେବେଳେ ସେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କରିଛନ୍ତି, ତାଙ୍କ ଧ୍ୟାନରେ ଶିବଙ୍କର ଆସନ ଟଳମଳ ଡାକିଛି। ତାଙ୍କର ଧ୍ୟାନ ଭଙ୍ଗ ହେଇଛି। କିଏ ମୋତେ ଏମିତି ସ୍ମରଣ କରୁଛି? କାହାର ଏମିତି ଦୁର୍ଦିନ ଆସିଲା, କାହାର ଏମିତି କିଛି ଗୋଟେ ବିପଦ ଆସିଲା, ମୋତେ ସେ ସ୍ମରଣ କରୁଛି? ତେଣୁ ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ପାଣ୍ଡବଙ୍କ ଭିତରେ ସୁନ୍ଦର ଯିଏ, ସୁଠାମ ଯିଏ, ସୁଗଠିତ ଶରୀର ଯାହାର, ଅମିତ ପରାକ୍ରମ ବଳବୀର୍ଯ୍ୟ ଯାହାର, ସେଇ ସୁନ୍ଦର ପାଣ୍ଡବ ହେଉଛନ୍ତି କିଏ ନା ମଧ୍ୟମ ପାଣ୍ଡବ ଭୀମ। ବଳବାନ ଯେମିତି, ସୁନ୍ଦରତାରେ ମଧ୍ୟ ଭରପୁର ସେମିତି। ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳ ଅର୍ଥାତ ତ୍ରିଶୂଳ ଧାରଣ କରିଥାନ୍ତି ଯେ, ସେ ଶୂଳଧର। ସେ ଶୂଳଧର ଶିବଙ୍କୁ କ'ଣ କରିଛି ନା ବ୍ୟତିବ୍ୟସ୍ତ କରି ପକେଇଛି ତାଙ୍କର ସେ ଧ୍ୟାନ। ସେମାନେ ସେ ଶିବ ବାଧ୍ୟ ହୋଇଛନ୍ତି ତାଙ୍କର ସେ ତାଙ୍କୁ ଧ୍ୟାନ କରୁଥିବା ତାଙ୍କର ଭକ୍ତଙ୍କର ନିକଟକୁ ଆସି ତାର ଅଳି ବା ତାର ମାଗୁଣିକୁ ପୂରଣ କରିବେ। ଧ୍ୟାନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ମହାଦେବ ଶିବ ପାଖରେ ବସିଛନ୍ତି ଈଶ୍ୱରୀ କିଏ? ପାର୍ବତୀ। ତେଣୁ ଧ୍ୟାନ କରିକିରି ଜାଣି ପକେଇଲେ ମହାଦେବ ଶିବ, ଧ୍ୟାନସ୍ଥ ହେଇଗଲେ କିଛି ସମୟ, ଜାଣିଲେ ଭୀମଦେବ ତାଙ୍କୁ ସ୍ମରଣ କରୁଛନ୍ତି। ତେଣୁ ସେ ଦେବ ପଶୁପତି, ପଶୁପତି ମଧ୍ୟ ଆଉ ଏକ ପ୍ରତି ଶବ୍ଦ ଶିବଙ୍କର। ତେଣୁ ପଶୁପତି ଧ୍ୟାନ କରିକି ଜାଣିଲେ, ଅର୍ଥାତ ଶିବ ଧ୍ୟାନ ବଳରେ ଜାଣିଲେ କ'ଣ ନା କିଏ ତାଙ୍କୁ ସ୍ମରଣ କରୁଛି, ଏବଂ ଏହି କଥା ସେ ଦେବୀ ନିକଟରେ ବସିଥିବା ଦେବୀ ପାର୍ବତୀଙ୍କୁ ଜଣେଇଲେ। ଏବଂ କ'ଣ କହୁଛନ୍ତି? ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଆଚ୍ଛା ଉମା କହିଲ, ମହାଦେବ ଶିବ କହୁଛନ୍ତି ତାଙ୍କର ପତ୍ନୀ କିଏ ନା ଉମା, ପାର୍ବତୀଙ୍କୁ କହିଲେ, ଉମା, ବର୍ତ୍ତମାନ ମୋର ଭକ୍ତ ଜଣେ, ସେ ହେଉଛି କିଏ ନା ମଧ୍ୟମ ପାଣ୍ଡବ ଅର୍ଥାତ ଭୀମ। ସେ ମୋତେ ଧ୍ୟାନ କରିକିରି ବା ମୋତେ ନିବେଦନ କରିକି ପ୍ରାର୍ଥନା କରିକି ମାଗୁଛି ମୋର ସିଂହନାଦ। ତାକୁ କ'ଣ ସିଂହନାଦଟା ପ୍ରଦାନ କରିବା ଉଚିତ ହେବ? ତୁମ୍ଭ ବିଚାର କ'ଣ କହିଲ? ତୁମ୍ଭ ବିଚାରକୁ କିସ, ଅର୍ଥାତ କ'ଣ କହିଲ, ତୁମର ବିଚାର ଯୋଗାଇ ଦେବାଟା ଠିକ ହେବ କି? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଧରି। ଇଏ କହିଲେ, ନାଥ, ହେ ସ୍ୱାମୀ, ତମେ ମନେ ପକାଅ ତ, ଯେତେବେଳେ କପିଳାସ ପର୍ବତକୁ ଦୈତ୍ୟ ଆସିକି ଉପାଡ଼ି ପକଉଥିଲା, ଭାଙ୍ଗି ଦଉଥିଲା, ସେଇ ସମୟରେ ଅଶ୍ଳେଷା ନାମକ ଏକ ଦୈତ୍ୟ ଅତି ଦୁରାଚାରୀ ସେ ଥିଲା। ତମରି ପାଖରୁ ବର ପାଇଲା, ବଳବାନ ହେଲା, ତମରି କୈଳାସ ପର୍ବତକୁ ଉପାଡ଼ିଲା। ସେତେବେଳେ ଏହି ବୃକୋଦର ଭୀମ ଆସିକିରି ସେ ଅଶ୍ଳେଷ ଦୈତ୍ୟକୁ ସଂହାର କରିକିରି ଆମ କୈଳାସ ପର୍ବତକୁ ସେ ଥଇଥାନ କରିଥିଲା। ତେଣୁ କେଡ଼େ ଉବୁଗାରୀ, ଉପଗାରୀର ଅର୍ଥ ଉପକାରୀ, ସେତେବେଳେ କଥିତ ଭାଷା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ ଧରି, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ତ୍ରିପୁରାସୁରକୁ ଯେ ହତ୍ୟା କରିଥିବାରୁ ତ୍ରିପୁରାସୁରର ଅରି ବା ଶତ୍ରୁ ହେଉଛନ୍ତି କିଏ? ଶିବ। ତେଣୁ ହେ ତ୍ରିପୁରାରୀ, ଆମ୍ଭ ବିଚାର ହେଉଛି ଏଇଆ ଯେ ଯେହେତୁ ସେମାନେ ସତ୍ୟ ମନା, ଧର୍ମପରାୟଣ, ତାଙ୍କୁ ସିଂହନାଦ ଦେଲେ ସେ ତାର ଦୁରୁପଯୋଗ କରିବେ ନାହିଁ। ପାର୍ବତୀ ବୋଇଲେ ସିଂହନାଦ ଦିଅ ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତେଣୁ ଶିବଙ୍କୁ ପାର୍ବତୀ କହୁଛନ୍ତି, ସିଂହନାଦ ଦିଅସି ବହନ। ଦିଅସି ଅର୍ଥାତ ଦିଅନ୍ତୁ, ବହନ ଅର୍ଥାତ ଖୁବ୍ ଶୀଘ୍ର, ତ୍ୱରିତ, ତୁରନ୍ତ ଦିଅନ୍ତୁ। କ'ଣ ପାଇଁ ନା ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ତମ୍ଭେ ବ୍ରତୀ ଅଛ, ବ୍ରତୀ ଅଛ ଅର୍ଥାତ୍ ବର୍ତ୍ତି ଯାଇଛ, ରକ୍ଷା ପାଇଯାଇଛ ହେ ତ୍ରିଲୋଚନ। କାହିଁକି ତାଙ୍କର ତ୍ରିଲୋଚନ ନା ତାଙ୍କର ଦୁଇଟି ଲୋଚନ ସହିତ ଆଉ ଗୋଟେ ତୃତୀୟ ଲୋଚନ ଅଛି କପାଳରେ, ଯାହାକୁ ଜ୍ଞାନଚକ୍ଷୁ ମଧ୍ୟ କୁହାଯାଏ। ସେଇ ଜ୍ଞାନଚକ୍ଷୁ ବଳରେ ସେ ମଧ୍ୟ ପ୍ରଳୟ କରନ୍ତି। ପ୍ରଳୟ ଅଗ୍ନି ମଧ୍ୟ ଉଦ୍ଗୀରଣ ହୁଏ ସେ ତୃତୀୟ ନୟନରୁ। ତେଣୁ ତାଙ୍କୁ ଶିବଙ୍କୁ ତ୍ରିଲୋଚନ ମଧ୍ୟ କହନ୍ତି। ହେ ତ୍ରିଲୋଚନ, ହେ ତ୍ରିପୁରାରୀ, ହେ ପଶୁପତି, ତୁମର ଅନେକ ଉପକାର ଯେଉଁମାନେ କରିଛନ୍ତି, ଆଜି ସେମାନେ ଯେତେବେଳେ କିଛି ପରିସ୍ଥିତିରେ ପଡ଼ିଛନ୍ତି, ତାଙ୍କର ଆବଶ୍ୟକ ହେଉଛି ସିଂହନାଦ, ତାଙ୍କୁ ଦେଇଦିଅ, ତୁରନ୍ତ ଦେଇଦିଅ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। କେତେବେଳେ ପୁଣି ଯଦି ଆମେ କିଛି ଅସୁବିଧାରେ ପଡ଼ିବା, କେତେବେଳେ ପୁଣି ଯଦି ଏ ସଂସାର, ଏ ଦୁନିଆ କିଛି ଅଘଟଣର ସାମ୍ନା କରେ, ଅଧର୍ମ ଅନ୍ୟାୟର ସାମ୍ନା କରେ, ଏଇମାନେ ହେଉଛନ୍ତି ଧାର୍ମିକ, ଏଇମାନେ ନ୍ୟାୟବନ୍ତ, ଏଇମାନେ ସତ୍ୟବନ୍ତ, ଏମାନେ ପୁନଶ୍ଚ ଆସି ଦୁନିଆର ରକ୍ଷଣାବେକ୍ଷଣ କରିବେ। ଆଉ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଯେତେବେଳେ ପୁଣି ସଙ୍କଟ କାଳ ଉପସ୍ଥିତ ହେବ, ଦୁଃସମୟ ପରିସ୍ଥିତି ଆସିକି ପହଞ୍ଚିବ, ସେମାନେ ପୁନଶ୍ଚ ଆସିକି ଆମକୁ ରକ୍ଷା କରିବେ। ତେଣୁ ତୁମର ଏଇ ଯେଉଁ ସିଂହନାଦକୁ ତୁମେ ପ୍ରସନ୍ନ ବଦନେଣ ଦିଅ, ଅର୍ଥାତ ଶାନ୍ତ ମନରେ, ସନ୍ତୁଷ୍ଟ ମନରେ, ତୋଷ ମନରେ ପ୍ରଦାନ କରିଦିଅ। ସନ୍ତୁଷ୍ଟ ମନରେ ଯାହା ପ୍ରଦାନ କରାଯାଏ, ତାହା ନିଶ୍ଚିତ ଭାବରେ ଶୁଭ କର୍ମରେ ଲାଗେ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଯେତେବେଳେ ସେ ଓମ୍ ନମ ଶିବାୟ ଯେତେବେଳେ ସେ ଉଚ୍ଚାରଣ କରୁଛନ୍ତି, ତ ସେଇ ପ୍ରାର୍ଥନାର ତୀବ୍ରତା ଏତେ ଥିଲା, ଯାହା ଫଳରେ ଘନ ଘନ କମ୍ପନ ସୃଷ୍ଟି ହେଉଥାଏ ଆକାଶରେ, ବାୟୁମଣ୍ଡଳରେ। ବୁଝିଲ ନା ନାହିଁ? ତେଣୁ ସେ କହୁଛନ୍ତି ଯେ ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ ଯିଏ, ତାଙ୍କର ମଧ୍ୟ ଆଉ ଏକ ପ୍ରତିଶବ୍ଦ ଶିବଙ୍କର ସଦାନନ୍ଦ। ସବୁ ସମୟରେ ସେ ଆନନ୍ଦ, ଆନନ୍ଦ କନ୍ଦ ସଚିଦାନନ୍ଦ ବିଗ୍ରହ ସେ। ତେଣୁ ସେ ସଦାନନ୍ଦ କ'ଣ କରୁଛନ୍ତି? ବର୍ତ୍ତମାନ କମ୍ପମାନ ହେଇଯାଉଛନ୍ତି। ତେଣୁ ସେଇ ସ୍ଥାନଟା ଦୋହଲି ଯାଉଛି ଭୀମଙ୍କର ସ୍ତୁତିରେ, ସ୍ତବରେ, ପ୍ରାର୍ଥନାରେ। ତେଣୁ ସିଏ କ'ଣ କଲେ ନା ଚିରିକୁଟିରୁ କାଢ଼ିଦେଲେ ନିଜେ ସେ ସିଂହନାଦ। ଚିରିକୁଟି, ଚିରିକୁଟି ମାନେ କ'ଣ? ଆମେ ଯେତେବେଳେ କହୁଛୁ ଗୋଟେ ଚିରକୁଟିରୁ ଗୋଟେ ଲେଖିକି ଦିଅ ତ, ଅର୍ଥାତ ଛୋଟିଆ ଟୁକୁଡ଼ା କାଗଜରେ ଯେଉଁ କିଛି ଲେଖାଯାଏ, ସେଇ କାଗଜଟାକୁ କହନ୍ତି ଚିରକୁଟି। କିନ୍ତୁ ଏଠି ଚିରିକୁଟିର ଅର୍ଥ ତାହା ନୁହେଁ। ଚିରିକୁଟି ହେଉଛି ମୁଣା ବା ତୁଣୀର। ଯେଉଁ ଯୋଦ୍ଧାମାନେ, ଯେଉଁମାନେ ସବୁ ତୀରନ୍ଦାଜ ମାନେ ଯେ ଯୁଦ୍ଧ କରୁଥିବା ସମୟରେ ଯେଉଁ ତୀର ବାହାର କରି ଆଣନ୍ତି, ଗୋଟେ ଯେଉଁ ମୁଣା ଥାଏ ତାଙ୍କର, କୁଇଭର ବୋଲିକି ଇଂରାଜୀରେ କହୁଛୁ, ଯେଉଁ ତୁଣୀର, ସେ ତୁଣୀରର ଅନ୍ୟ ଏକ ନାମ ମଧ୍ୟ ଚିରିକୁଟି। ଯେଉଁଠି ଜିନିଷ ଗୁଡ଼ିକ ସବୁ ରଖାଯାଇଥାଏ ଭର୍ତ୍ତି କରିକିରି ଗୋଟେ ମୁଣି, ସେ ମୁଣା, ଯେଉଁ ମୁଣା ଭିତରେ ସିଂହନାଦକୁ ରଖିଥିଲେ କିଏ? ମହାଦେବ ଶିବ। ତେଣୁ ଚିରିକୁଟିକୁ ଖୋଲି ତହିଁରୁ ଯେତେବେଳେ ସେ ସିଂହନାଦ ବାହାର କରୁଛନ୍ତି, ସେତେବେଳେ ମଧ୍ୟ ଗଗନ ପବନ ପ୍ରକମ୍ପିତ ହେଲା। ତାର ପ୍ରଭାବ ଦେଖ ସିଂହନାଦର। ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଦିଲେ ଅର୍ଥାତ୍ ଦେଲେ, ପ୍ରଦାନ କଲେ। କହିଲେ, ଯାଅ ସିଂହନାଦ, ତମେ ଯାଅ, ଭୀମଙ୍କ ନିକଟକୁ ଯାଇକି ପହଞ୍ଚ। କହିଛନ୍ତି, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ରେ ସିଂହନାଦ, ତତେ ମୁଁ ଚିରିକୁଟିରୁ ମୁକ୍ତ କଲି ଏବଂ ପ୍ରେରଣ କରୁଛି, ତୁ ଯାଇକି ପହଞ୍ଚିବୁ କାହା ନିକଟରେ ନା ବୃକୋଦର ଭୀମଙ୍କ ନିକଟରେ ପହଞ୍ଚିବୁ। ତୁ ବହନ ହୋଇଯିବୁ, ଅର୍ଥାତ୍ ତୁ ଅବିଳମ୍ବେ ଯିବୁ, ମଝିରେ କୋଉଠି ଅଟକି ଯିବୁ ନାହିଁ। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ତିନି ଘାନ୍ତି, ଘାନ୍ତି ଅର୍ଥାତ୍ ଥର।
ତିନି ଥର ସିଂହନାଦ ସେ କରିବ ଯେତେବେଳେ ଭୀମର ଯେତେବେଳେ ସେ ଫୁତ୍କାର କରିବ, ଅର୍ଥାତ୍ ତା ଭିତରେ ସେ ଫୁଙ୍କିକିରି ଶବ୍ଦ ବାହାର କରିବ, ଯେଉଁ ଫୁତ୍କାର, କାରଣ ସେ ପବନ ଦେବତାଙ୍କର ପୁତ୍ର, ମନେ ରଖିଥା ସିଂହନାଦ, ତା ଫୁତ୍କାରକୁ ସହିବା ତ ସହଜ କଥା ନୁହଁ, କିନ୍ତୁ ତାର ତିନିଟି ଫୁତ୍କାର ତୁ ସହିବୁ, ତାପରେ ଚତୁର୍ଥ ହବାର ନାହିଁ। ସେ ତିନିଟି ଫୁତ୍କାର ସରିଲା ପରେ ମୋ ତୁଣୀରକୁ ବା ମୋ ଚିରିକୁଟିକୁ ପୁଣି ତୁ ଫେରି ଆସିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁ ଅଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଆସନ୍ତେ ପ୍ରସର ପବନ, ଯେତେବେଳେ ଆସନ୍ତେ ଅର୍ଥାତ୍ ଆସୁଥିବା ବେଳେ ପବନ ପ୍ରସାରିତ ହେଇଯାଉଛି, ଏତେ ଯେ ଘର୍ଷଣର ତୀବ୍ରତା ତାର, ସେଥିରେ ତାପ ବା ଉତ୍ତାପ ସୃଷ୍ଟି ହେବା ଯୋଗୁଁ ବାୟୁଟା ପ୍ରସାରିତ ହେଇଯାଉଛି। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, ଏବଂ ଏତେ ଜୋର ଶବ୍ଦ ହେଉଛି ମୃତ୍ୟୁ ଭୁବନ ପର୍ଯ୍ୟନ୍ତ, ଯମଲୋକ ପର୍ଯ୍ୟନ୍ତ ସେ କମ୍ପନ ସୃଷ୍ଟି ହେଉଛି। ତେଣୁ ପିଲାମାନେ, ଆଜି ଯେତିକି ଆଲୋଚନା ହେଲା ସେଇ ପର୍ଯ୍ୟାୟରେ ଆମେ ପହଞ୍ଚିଲୁ। ଭୀମଙ୍କର ସିଂହନାଦ ରଡ଼ି ବର୍ତ୍ତମାନ କେଉଁ କେଉଁ ଅଞ୍ଚଳକୁ ବ୍ୟାପି ଯାଇଛି, କେଉଁ ଭୂମଣ୍ଡଳ ଠାରୁ ଆରମ୍ଭ କରି ନଭମଣ୍ଡଳ ପର୍ଯ୍ୟନ୍ତ ବ୍ୟାପି ଯାଇଛି, ଆଜି ପାଇଁ ଏତିକି ଥାଉ। ଏହାର ପରବର୍ତ୍ତୀ ଆଲୋଚନା ଆଉ ଏକ ଭାଗ ଭିଡ଼ିଓରେ ତାହା କରିବା ହେଲା।